ନଡ଼ିଆ ତରକାରୀ ସ୍ୱାଦ ପୁରା ପନିର ଭଳିଆ, ଆପଣ ଜାଣିପାରିବେନି ଯେ ଏଇଟା ନଡ଼ିଆ ତରକାରୀ ନା ପନିର ତରକାରୀ। ତ ଚାଲନ୍ତୁ, ଆଜି ନଡ଼ିଆ ପନିର ତରକାରୀ ଆମେ କରିବା। ଦେଖନ୍ତୁ, ଏଠି ଗୋଟେ ଫାଳ ନଡ଼ିଆ ମୁଁ ନେଇଛି। ଆପଣମାନେ ଚାହିଁଲେ ଗୋଟେ ବି ନଡ଼ିଆ ନେଇପାରିବେ। ଆପଣଙ୍କ ଘରର ମେମ୍ବର ଅନୁସାରେ ଆପଣ ନଡ଼ିଆ ନେବେ। ମୁଁ ଏଠି ଗୋଟେ ଫାଳ ନଡ଼ିଆ ନେଇଛି। ଦେଖନ୍ତୁ, ଏଠି ଫ୍ରିଜରରେ ମୁଁ ନଡ଼ିଆକୁ ରଖିଦେଉଛି, କାରଣ ଆପଣ ଯଦି ଫ୍ରିଜରରେ ନଡ଼ିଆକୁ ରଖିବେ, ତାହେଲେ ଯେତେବେଳେ ବାଡ଼େଇବେ ନଡ଼ିଆଟା ଖୋଳରୁ ଆରାମସେ କାଢ଼ି ହେଇଯିବ। ଦେଖନ୍ତୁ, ଏଠି ମୁଁ ଫ୍ରିଜରୁ କାଢ଼ି ନେଇଛି। ଏବେ ମୁଁ ବାଡ଼େଇକି ନଡ଼ିଆଟାକୁ ବାହାର କରିନେବି। ଏମିତି ବାଡ଼େଇ ଦେଲେ ନଡ଼ିଆ ଛାଡ଼ି ପଡ଼ିବ। ଦେଖନ୍ତୁ, ସବୁ ନଡ଼ିଆ ମୁଁ ଏମିତି ଛଡ଼େଇ ନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ କଟରରେ ତାକୁ ଏମିତି ନଡ଼ିଆର ଯେଉଁ ଉପର ଅଂଶକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ନଡ଼ିଆର ଉପର ଅଂଶକୁ ମୁଁ ଏଇଟା ବ୍ଲାକ୍ ପଡ଼ିନି ତ ଧଳା ଦିଶୁଛି। ଅଳ୍ପ ଅଳ୍ପ ମୁଁ ତାର ଉପର ଅଂଶକୁ କାଢ଼ୁଛି। ଆପଣମାନେ ଯଦି ନଡ଼ିଆ ଟିକେ ପାକଳ ହେଇଯାଇଥିବ, ତାହେଲେ ଆପଣ ପୁରା ତାର ଉପର ଅଂଶକୁ ଭଲ ଭାବରେ ଚାଞ୍ଚି ନେବେ। ଏମିତି ମୁଁ ଭଲ ଭାବରେ ସବୁ ଚାଞ୍ଚି ନେଉଛି। ତାର ଉପର ଚୋପାକୁ ଦେଖନ୍ତୁ, ଆମେ ଏବେ କ୍ଲିନ୍ କରିନେବା। ଏବେ ଦେଖନ୍ତୁ, ମୁଁ କାକୁଡ଼ି କରଣାରେ ତାକୁ ଏମିତି ଭାବରେ କରି ନେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ ପନିକିରେ କାଟି ପାରିବେ। ଦେଖନ୍ତୁ, ମୁଁ ସବୁ ନଡ଼ିଆ ଗ୍ରେଟ୍ କରିନେଲି। ଦେଖନ୍ତୁ, ଏଠି ଛୋଟ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ନଡ଼ିଆ ସବୁ କୋରାକୁ ପକାଇ ନେଉଛି। ଏଇ ନଡ଼ିଆ ତରକାରୀଟା ଆପଣମାନେ ଯଦି ଘରେ କରିକି ଖାଇବେ, ତାହେଲେ ଆପଣମାନେ ଜାଣିପାରିବେନି ଯେ ଏଇଟା ନଡ଼ିଆ ତରକାରୀ ନା ପନିର ତରକାରୀ। ତାପରେ ଦେଖନ୍ତୁ, ଅଧ କପ୍ ଆମେ କ୍ଷୀର ଦେଇଦେବା। ପାଣି ଦେବେନି, ଅଧ କପ୍ କ୍ଷୀର ଦେବେ। ଏଠି ଦେଖନ୍ତୁ, ଗୋଟେ ଚାମଚ ଚିନି ଦେବା, ଅଧ ଚାମଚ ଆମେ ଲୁଣ ଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି ବାହାରି। ଭଲ ଭାବରେ ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ 2 ଚାମଚ ଚାଉଳ ଚୁନା ପକାଇ ନେବା। ଆପଣ ନଡ଼ିଆ ଅନୁସାରେ ଚାଉଳ ଚୁନା ପକାଇବେ। ଯଦି ଅଧିକ ନଡ଼ିଆ ଆପଣମାନେ କରୁଛନ୍ତି, ଅଧିକ ଟିକେ ଚୁନା ଦେବେ। ଦେଖନ୍ତୁ, ଏଠି ମୁଁ ମାତ୍ର 2 ଚାମଚ ଚାଉଳ ଚୁନା ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ବି ଚାଉଳ ଚୁନା ଦେବେନି, ଭଲ ଲାଗିବନି। ଦେଖିକି ଦେବେ ଆପଣ ନଡ଼ିଆ ଅନୁସାରେ। ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଆମେ। ଦେଖନ୍ତୁ, ଗୋଟେ ଛୋଟ ପ୍ଲେଟ୍ ନେଇଛି। ଛୋଟ ପ୍ଲେଟ୍ରେ ଏବେ ଆମେ ତେଲ ଲଗାଇଦେବା। ଦେଖନ୍ତୁ, ତେଲ ଲଗାଇଦେଲେ ସେଇଟା ଭଲ ଭାବରେ କାଢ଼ି ହେଇଯିବ ଆଉ ଲାଗିବନି। ଏବେ ଆମେ ନଡ଼ିଆକୁ ସେଠି ଢାଳି ନେବା। ଏଇ ନଡ଼ିଆ ପନିରଟା ଏତେ ଟେଷ୍ଟି ଲାଗିବ, ଆପଣମାନେ ଯଦି ନିଜେ ଘରେ କରିବେ, ତାହେଲେ ଖାଇବେ, ତାହେଲେ ହିଁ ଜାଣିପାରିବେ। ବହୁତ ଟେଷ୍ଟି ଏଇ ନଡ଼ିଆ ପନିର। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ସବୁ ନଡ଼ିଆ କାଢ଼ି ନେଇଛି। ଦେଖନ୍ତୁ, ଏଠି ଗୋଟେ ଟମାଟୋ, 2ଟା ପିଆଜ, 2ଟା କଞ୍ଚା ଲଙ୍କା ଆଉ ଜିରା ଆଉ ତେଜପତ୍ର ନେଇଛି। ତାକୁ ଆମେ ଏବେ କ'ଣ କରିବା ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ନେଇଯାଇଛି। ଯେଉଁ ମସଲା ମୁଁ ସବୁ ବାହାର କରିଥିଲି, ଏବେ ସେଇ କଡ଼େଇରେ ତାକୁ ପକାଇ ନେବା।
ନା ପିଆଜ କାଟିବାକୁ ପଡ଼ିଲା, ନା ଟମାଟୋ କାଟିବାକୁ ପଡ଼ିଲା, କିଛି ବି କାଟିବାକୁ ପଡ଼ିବନି ଏଠି। ତାକୁ ଏମିତି ଭାବରେ ଟିକେ ସାଇଡ଼୍ କରିନେବା। ଏବେ ଆମେ ସେଇ ପନିର ପ୍ଲେଟ୍କୁ ନେଇକି ସେଠି ଥୋଇଦେବା। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ବସେଇ ନେଇଛି ଆଉ ତାକୁ ଏବେ ଘୋଡ଼େଇ ନେଲି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 10-15 ମିନିଟ୍ ପରେ ମୋର ପନିର ପ୍ଲେଟ୍ ସିଝି ଯାଇଛି, ନଡ଼ିଆ ପନିର ପ୍ଲେଟ୍। ଏବେ ଦେଖନ୍ତୁ, ମୁଁ ତେଜପତ୍ରକୁ କାଢ଼ି ନେଉଛି ଆଉ ସବୁ ଟମାଟୋ, ପିଆଜ, ଲଙ୍କା ଆଉ ଜିରାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିବେ, ଗରମ ଥିବା ସମୟରେ ଗ୍ରାଇଣ୍ଡିଙ୍ଗ କରିବେନି। ଥଣ୍ଡା ହେଇସାରିଲା ପରେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୋର ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଦେଖନ୍ତୁ, ଏବେ ଆମେ ପନିରକୁ କାଟିବା। ପୁରା ଦେଖିବାକୁ ପୁରା ପନିର ଭଳିଆ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ପୁରା ପନିର ଭଳିଆ ପୁରା ଟେଷ୍ଟି। ନଡ଼ିଆରେ ଆପଣ ଯଦି ପନିର କରିକି ଘରେ ଖାଇବାକୁ ଦେଉଛନ୍ତି, ତାହେଲେ ଘରେ କେହି ବି ଜାଣିପାରିବେନି ଯେ ଏଇଟା ନଡ଼ିଆ ତରକାରୀ ନା ପନିର ତରକାରୀ। ପୁରା ପନିର ଭଳିଆ ସେ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଛୋଟ ପିସ୍ ପିସ୍ କରିକି ସବୁ କାଟି ନେଉଛି। ଦେଖନ୍ତୁ, ଏଠି ନଡ଼ିଆ ପନିର ସବୁ ମୁଁ କାଟିକି ନେଇଯାଇଛି। ଏବେ ଆମେ ତରକାରୀ ବନେଇବା। ଦେଖନ୍ତୁ, କଡ଼େଇରେ ତେଲ ମୁଁ ଏବେ ପକାଇ ନେଲି। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇ ନେଲି। ତେଲଟା ଗରମ ହେଇଗଲାଣି, ଏବେ ଯେଉଁ ମସଲା କରିକି ରଖିଥିଲି ତାକୁ ଏବେ ପକାଇଦେବା। ଏବେ ଆମେ ହଳଦୀ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମେ ଗରମ ପାଣି ଢାଳିବା। ଦେଖନ୍ତୁ, ଏଠି ମସଲାଟା ଭଲ ଭାବରେ କଷି ହେଇଗଲାଣି, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି ମସଲାର କଲର୍ଟା। ଏବେ ଲୁଣ ପକାଇଦେଲି। ଏବେ ଦେଖନ୍ତୁ, ମୁଁ ଗରମ ପାଣି ଢାଳି ନେଉଛି ଆଉ ତାକୁ 2 ମିନିଟ୍ ପାଣିକୁ ଫୁଟି ସାରିଲା ପରେ ଆମେ ପନିର ପକାଇବା। ଦେଖନ୍ତୁ, ଏଠି ମୋର ମସଲା ପାଣି ଫୁଟି ସାରିଲାଣି। ଏବେ ମୁଁ ନଡ଼ିଆ ପନିର ସବୁ ପକାଇ ନେଉଛି। ଦେଖନ୍ତୁ, ଏଠି ନଡ଼ିଆ ପନିର ତରକାରୀ ହେଇଯାଇଛି। ଆପଣମାନେ ଗରମ ଭାତ ଆଉ ରୁଟି ସହିତ ଖାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।